ଦେହଜୀବୀଙ୍କୁ ମାଡ଼ ପରେ ପଦାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ନୂଆବର୍ଷ ସେଲିବ୍ରେସନ ପାଇଁ ରାଜଧାନୀକୁ ଆସିଛନ୍ତି 25ରୁ ଅଧିକ ବାଂଲାଦେଶୀ ରୂପଜୀବୀ। ଫେକ୍ ଆଧାର କାର୍ଡ ଜରିଆରେ କରାଯାଇଛି ହୋଟେଲ ବୁକ୍। ଅପରେଟ୍ କରୁଛି ପିପିଲି ଅଞ୍ଚଳର ଦଲାଲ। ରାଜଧାନୀରେ ଆରମ୍ଭ ହେଲା ଜଳସାଥୀ ଯୋଜନା। ଆପ୍ ଉନ୍ମୋଚନ ପରେ ପ୍ରଥମେ ଜଳକର ଦେଲେ ମୁଖ୍ୟମନ୍ତ୍ରୀ। ପୌରାଞ୍ଚଳରେ ଜଳକର ଆଦାୟ ସହ ଜଳର ମାନ ଯାଞ୍ଚ କରିବେ ଜଳସାଥୀ। ଯୋଗାଯିବ ପରୀକ୍ଷଣ କିଟ୍ ଓ ପିଓଏସ୍ ମେସିନ୍। ପୁରୀରେ ଗଡ଼ନ୍ତି ଛକରୁ ଆଜି ଦୁଇଟି ଲଜିଂ ଉଚ୍ଛେଦ କଲା ପ୍ରଶାସନ। କଟକୀ ମଠ ଓ ରେବେସା ମଠର ମହନ୍ତଙ୍କ ସହ ଆଲୋଚନା। ଉଚ୍ଛେଦ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଲେ ଗୋପୀନାଥ ଭବନର ଓକିଲ। ଭୂ ଅର୍ଜନ ଅଧିକାରୀ ଜବାବ, ପାଳନ ହେଉଛି ସଠିକ ନିୟମ। ପିଆଜ ପରେ ଆଳୁ ସପ୍ତାହରେ କିଲୋ 25 ଟଙ୍କାକୁ ବୃଦ୍ଧି। ଖାଉଟି ଚିନ୍ତାରେ ବ୍ୟବସାୟୀ କହିଲେ ପଶ୍ଚିମବଙ୍ଗ ଆମଦାନୀ ବନ୍ଦ ଥିବାରୁ ବଢୁଛି ଦର। 2019 ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବେ ପୂର୍ବତନ ମୁଖ୍ୟ ଶାସନ ସଚିବ ତରୁଣକାନ୍ତି ମିଶ୍ର। ଗଳ୍ପ ସଂକଳନ ଭାସ୍ୱତୀ ପାଇଁ ମିଳିବ ପୁରସ୍କାର। ପୂର୍ବରୁ ପାଇଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଶାରଳା ସମ୍ମାନ। ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ପାଇଁ କାଲିଠୁ କାଉଣ୍ଟରରେ ଟିକେଟ୍ ବିକ୍ରି। ଜଣେ ବ୍ୟକ୍ତିଙ୍କୁ ଅତି ବେଶୀରେ ମିଳିବ ଦୁଇଟି ଟିକେଟ୍। କଳା ବଜାରୀ ରୋକିବାକୁ ପଦକ୍ଷେପ। ଭୁବନେଶ୍ୱରରେ ଖେଳାଳିଙ୍କ ସୁରକ୍ଷା ପାଇଁ ପୋଲିସର କାରକେଡ୍ ରିହର୍ସାଲ। ମେଫେୟାରରେ ବ୍ୟାପକ ବନ୍ଦୋବସ୍ତ।